ଆଗରୁ ଥିଲା କେବଳ ଭୟ, ଏବେ ଭୟରେ ଥରହର ବିଜେଡି ନେତା। ଆଖି କହେ ଅନେକ କଥା, ଆଖିରେ ଆଖିରେ ଦେଉଛନ୍ତି ହାଣି। ସବୁ ନେତା ଏକ, ବାବୁ ପାଣ୍ଡିଆନ ଏକ। ଆଖି ନୁହଁ ସେ ଗୋଳା ବାରୁଦ। ବଡ଼ ନେତାଙ୍କୁ କରିଛନ୍ତି ମୂଷା, ଲୁଚିଯାଅ ନହେଲେ ଜନ୍ତାରେ ପଶ। ବିଜୁ ବାବୁଙ୍କ ପରେ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶରୁ ଫେରି କିଛି ବିଜୁ ଆନୁଗତ୍ୟ ନେତାଙ୍କ ସହ ମିଶି ବିଜୁ ଜନତା ଦଳର ଗଠନ କରିଥିଲେ। ପିତାଙ୍କ ସ୍ମୃତିରେ ବିଜେଡିକୁ ରାଜ୍ୟରେ ଘରେ ଘରେ ପହଞ୍ଚାଇ ନିଜର ଏକ ଶାନ୍ତ ଭାବମୂର୍ତ୍ତିକୁ ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିଥିଲେ। ଇତିମଧ୍ୟରେ ଅନେକ ନେତା ଯାଇଛନ୍ତି ଓ ଆସିଛନ୍ତି। କିଏ ବିଜେଡିକୁ ବୁଡ଼ାଇବାକୁ ଚେଷ୍ଟା କରିଥିବା ବେଳେ କିଏ ବିଜେଡିରେ ରହି ବିଜେପିର ଗୁଣଗାନ କରି ବିଦା ହୋଇଥିଲେ ଏବଂ ଆଉ କେତେକଙ୍କର ବିଜେଡିରୁ ରୋଜଗାରର ପନ୍ଥା ବେଶ୍ ଭଲ ଭାବେ ଚାଲିଛି। ହେଲେ ନବୀନଙ୍କ ଘନିଷ୍ଠ ଯେବେଠୁ ସାଜିଛନ୍ତି ପାଣ୍ଡିଆନ, ଆଗ ଧାଡ଼ିର ନେତାଙ୍କୁ ପଛ ଧାଡ଼ିରେ ଛିଡ଼ା କରିଛନ୍ତି ପାଣ୍ଡିଆନ। ଆଉ ଚାଲୁନି ହାକିମାତି। ଏବେ ପାଣ୍ଡିଆନଙ୍କ ହୁକୁମ ସେମାନଙ୍କ ପାଇଁ ଶିରୋଧାର୍ଯ୍ୟ ହୋଇଛି। ଦର୍ଶକ ବନ୍ଧୁ, ପୂର୍ବତନ 5Tର ସ୍ରଷ୍ଟା ତଥା ନବୀନ ପଟ୍ଟନାୟକଙ୍କ ଖାସ୍ ଓ ବିଜେଡିର କେୟାରଟେକର ବୋଲି କୁହାଯାଉଥିବା ଭିକେ ପାଣ୍ଡିଆନ ଯେବେଠୁ ନବୀନଙ୍କ ବ୍ୟକ୍ତିଗତ ସଚିବ ସାଜିଥିଲେ, ବିଜେଡିର ସବୁ ନେତା ଲୁଚିଥିଲେ ଆଉ ବାବୁ ପାଣ୍ଡିଆନ ଦିଶୁଥିଲେ। ବିଜେଡିର ପରାଜୟ ପରେ ରାଜନୀତିକୁ ବାଏ ବାଏ କରିବା ପରେ ଶଙ୍ଖ ନେତା ଟିକିଏ ନିଶ୍ୱାସ ମାରି ବାହାରକୁ ବାହାରିଥିଲେ ମଧ୍ୟ କେହି ତାଙ୍କ ବିରୋଧରେ ମୁହଁ ଖୋଲିନଥିଲେ। ପାୱାରରେ ନଥାଇ ମଧ୍ୟ ପାଣ୍ଡିଆନ ହେଉଛନ୍ତି ପାୱାର ହାଉସ୍। ନିହାତି ଭାବେ ନବୀନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। ତାହା ନହେଲେ ବିଗତ 24 ବର୍ଷରେ କେଉଁ ଗୋଟିଏ ନେତା ତାଙ୍କର ବିଶ୍ୱସ୍ତ ସାଜିଲେ ନାହିଁ। କୁହାଯାଏ ବିଜେଡିର ବବି ଓ ସଞ୍ଜୟ ଥିଲେ ନବୀନଙ୍କ କ୍ଲୋଜେଷ୍ଟ, ହେଲେ ତାହା ବି ବେଶୀ ଦିନ ରହିଲା ନାହିଁ। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ନାଁ ଶୁଣିଲେ ବିଜେଡିର ଯେତେ ବଡ଼ ନେତା ହୁଅନ୍ତୁ ଭୟରେ ଥରହର ହେବା ନିଶ୍ଚୟ। ତାଙ୍କ ଆଖି ଦେଖିଲେ ଲୁଚୁଛନ୍ତି ନେତା, ଏକଥା ଆମେ କହୁନାହୁଁ। ତାଙ୍କ ଆଖି କେଉଁ ଏସ୍ଓଜି ଠାରୁ କମ୍ ନୁହଁ। ନବୀନଙ୍କ ପାଖରେ ଯେପରି ଛଞ୍ଚାଣ ପରି ରହୁଥିବା ପାଣ୍ଡିଆନ ଏବେ କାହାକୁ ବି ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ବିଜେଡି ଥିବାବେଳେ ବି ସେ ନବୀନଙ୍କ ଆନୁଗତ୍ୟ ହୋଇଥିଲେ। ଦଳ ହାରିଛି ସତ, ହେଲେ ହାରିନାହାନ୍ତି ପାଣ୍ଡିଆନ। ତାଙ୍କ ଆଖି କହୁଛି ବିଜେଡିକୁ ନ ଜିତାଇବା ପର୍ଯ୍ୟନ୍ତ ସେ ନିଶ୍ୱାସ ମାରିବେ ନାହିଁ। ଆଉ ବିଜେଡିରେ ଥିବା ଦଳ ବିରୋଧୀ ନେତାଙ୍କୁ ତାଙ୍କ ଆଖିରେ ଖୋଜି ବାହାର କରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।